କେନ୍ଦ୍ରାପଡ଼ା ବିଶ୍ୱପ୍ରସିଦ୍ଧ ପ୍ରଭୁ ବଳଦେବ ଜୀଉଙ୍କୁ ବ୍ରହ୍ମ ତାଳଧ୍ୱଜ ଘୋଷଯାତ୍ରା ଆଉ ମାତ୍ର 2 ଦିନ ବାକି ଥିବାବେଳେ ରଥର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଉକ୍ତ ବିଷୟରେ ବିଶ୍ୱକର୍ମାମାନଙ୍କୁ ପଚାରି ବୁଝିଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଶ୍ୱକର୍ମାମାନେ।
ଆଉ ଯାହା ମନ ଟିକେ ଖୁସି ଲାଗୁଛି କ'ଣ ଯେ କୋଭିଡ଼ ଯୋଗୁଁ 2 ବର୍ଷ ହେଲାଣି ଆମେ କରିପାରୁନଥିଲୁ କାର୍ଯ୍ୟ। ଭାରି ମନ ଉତ୍ସାହର ସହିତ କାମ ବି କରୁଛୁ ଆଉ ଆମ ପିଲାମାନେ ବି ସମସ୍ତେ କରୁଛନ୍ତି।
ପୁରୀ ଶ୍ରୀକ୍ଷେତ୍ରରେ ସାନ ଭାଇ ପ୍ରଭୁ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଥିବା ବଡ଼ ଭାଇଙ୍କ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ବିଗତ 2 ବର୍ଷ ମଧ୍ୟରେ କେନ୍ଦ୍ରାପଡ଼ାରେ ବଡ଼ ଭାଇ ବଳଦେବଜୀଉଙ୍କ ରଥଯାତ୍ରା ବନ୍ଦ ରହିଥିବା ବେଳେ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାଫଳରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା, ତାହାର ଏବେ ଅବସାଦ ଘଟିବାକୁ ଯାଉଛି। ଭଗବାନ ଶ୍ରୀ ବଳଦେବଜୀଉ ମହାପ୍ରଭୁ ପୁନର୍ବାର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପଦାକୁ ଆସୁଛନ୍ତି। ଏହା ଜାଣିବା ପରେ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ଭାବକୁ କିଏ ବା ନ ଜାଣିଛି? ବ୍ରହ୍ମ ତାଳଧ୍ୱଜ ରଥ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ରଥ ଉପରେ କପଡ଼ା ଚଢ଼ାଯିବ। ଏ ବିଷୟରେ କ'ଣ କହୁଛନ୍ତି ସେବାୟତମାନେ, ଆସନ୍ତୁ ଶୁଣିବା।
ଯେ କି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ହେଇଯାଇଥିବ। ଶ୍ରୀଗୁଣ୍ଡିଚା ଦିନ ଠାକୁର ପହଣ୍ଡି ହେଇ ରଥକୁ ଆସିବେ, ରଥରେ ବିରାଜମାନ କରି ରଥ ଟଣା ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଉ 2 ଦିନ ଭିତରେ ଠାକୁରଙ୍କର ଯେଉଁ ସମୟ ଅଛି, ସେ ସମୟ ଭିତରେ ରଥର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବଢ଼ିଯିବ।
ମହାରଣା ଓ କାରିଗରମାନଙ୍କ କହିବା କଥା, ବଳଦେବଜୀଉଙ୍କୁ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ ଚଳିତ ଥର 40 ଦିନ ଲାଗିଛି। ଏଥିରେ ନୂଆ ଓ ପୁରୁଣା କାଠରେ ଲାଗି ରଥ ପ୍ରସ୍ତୁତ ହୋଇଛି। ଯଦି ବଳଦେବଜୀଉଙ୍କ ରଥ ସମ୍ପୂର୍ଣ୍ଣ ନୂଆ କାଠରେ ନିର୍ମାଣ ହେବ, ତେବେ ଏକ ବର୍ଷରୁ ଉର୍ଦ୍ଧ୍ୱ ଲାଗିଯିବ। ଶାଳ କାଠରେ ରଥ ନିର୍ମାଣ କାର୍ଯ୍ୟ ହୋଇଥିବାରୁ ରଥ ବହୁ ମଜବୁତ ହୋଇଥାଏ। ଏହି ରଥରେ ବହୁ ଲୋକ ଚଢ଼ିଲେ ମଧ୍ୟ କୌଣସି ଅସୁବିଧା ଉପୁଜେ ନାହିଁ, କାରଣ ଏହା ବହୁତ ମଜବୁତ କାଠରେ ନିର୍ମାଣ ହୋଇଥାଏ, ଯାହା ଏତେ ସହଜରେ ଭାଙ୍ଗି ନଥାଏ। ସବୁଠାରୁ ବୁଝିବା କଥା, ବ୍ରହ୍ମ ତାଳଧ୍ୱଜ ରଥ ପ୍ରତିବର୍ଷ ଦୁଇଟି ଚକ ନୂଆ ଲାଗିଥାଏ ଏବଂ ରଥର ଚାରିପାର୍ଶ୍ୱରେ ଅଦ୍ଭୁତ ପ୍ରକାର କାରୁକାର୍ଯ୍ୟ କରାଯାଇଥାଏ, ଯାହା ଲୋକମାନଙ୍କୁ ରଥଯାତ୍ରା ଦେଖିବା ପାଇଁ ଆକର୍ଷିତ କରିଥାଏ। ବିଗତ 2 ବର୍ଷ ରଥ ହୋଇନଥିବା ବେଳେ ଚଳିତ ଥର ଗଡ଼ିବା ପାଇଁ ମଞ୍ଜୁରୀ ମିଳିଥିବା ବେଳେ ଆଶାନୁରୂପ ଜିଲ୍ଲାର କୋଣ ଅନୁକୋଣରୁ ବହୁ ଭକ୍ତଙ୍କ ସମାଗମ ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।